ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଆପଣମାନେ ଆପଣଙ୍କର ଭିଡ଼ିଓକୁ ଏଡିଟିଂ କେଉଁ ଆପ୍ରେ କରିବେ। ତ ଆପଣଙ୍କୁ ଭିଡ଼ିଓକୁ ଏଡିଟିଂ କରିବାକୁ ହେଲେ ଗୋଟେ ଆପ୍ଲିକେସନ୍ ଦରକାର ପଡ଼ିବ, ଯାହାର ନାଁ ହେଉଛି କାଇନ୍ ମାଷ୍ଟର। ଏଇଟା ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ। ତ ଆପଣମାନେ ଯଦି ତାକୁ ଡାଉନଲୋଡ଼ କରିବେ ପ୍ଲେ ଷ୍ଟୋରରୁ, ତ ଆପଣଙ୍କର ଗୋଟେ ପ୍ରୋବ୍ଲେମ୍ ହେବ କ'ଣ? ଆପଣମାନେ ଉପରେ ଦେଖିପାରୁଥିବେ ଗୋଟେ ମେଡ୍ ୱିଥ୍ କାଇନ୍ ମାଷ୍ଟର, ଏଇଭଳିଆ କିଛି ଆପଣଙ୍କର ଲୋଗୋ ଆସିଯିବ। ଆଉ ଯଦି ଆପଣମାନେ ତାକୁ ଡିଲିଟ୍ ଉପରେ ଟ୍ୟାପ୍ କରିବେ, ତ ଆପଣଙ୍କୁ ଏଟାକୁ କିଣିବାକୁ ମାସିକିଆ ସବସ୍କ୍ରିପସନ୍ ଆସିବ, ତାକୁ କିଣିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କୁ 300 କି 200 ଏମିତି ପାଖାପାଖି ଆସିଯିବ। ତ ଆପଣଙ୍କୁ ମୁଁ କହିବି ଆଜି ଆପଣମାନେ ସେଇଟାକୁ କେମିତି ଫ୍ରିରେ ଡାଉନଲୋଡ଼ କରିପାରିବେ, ଯେଉଁଥିରେ କି ଆପଣଙ୍କର ୱାଟରମାର୍କ ଆସିବନି ଆଉ ସବୁ ପ୍ରକାର ଫିଚର ଆପଣମାନେ ପାଇପାରିବେ, ପ୍ଲସ୍ ଆପଣଙ୍କୁ କୌଣସି ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ତ ଏଥିପାଇଁ ପ୍ରଥମେ ଆପଣଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲଟାକୁ ଜଏନ୍ କରିବାକୁ ପଡ଼ିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟା ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ଦେଇଦେଇଛି। ଆପଣମାନେ ସିମ୍ପଲି ତା ଉପରେ କ୍ଲିକ୍ କଲେ ଆସିକି ମୋ ଟେଲିଗ୍ରାମ ଚ୍ୟାନେଲରେ ପହଞ୍ଚିବେ। ଆପଣମାନଙ୍କୁ ତଳେ ଏଇଭଳିଆ ମୁଁ କାଇନ୍ ମାଷ୍ଟର ଆପ୍ଲିକେସନଟା ଦେଇଦେଇଛି। ଆପଣମାନେ ସିମ୍ପଲି ଆ ଉପରେ ଡାଉନଲୋଡ଼ କରିବେ ଆଉ ଇନଷ୍ଟଲ୍ କରିବେ। ଏଇ ଆପ୍ଲିକେସନରେ ଆପଣମାନେ ସବୁ ପ୍ରକାର ଏଡିଟିଂ କରିପାରିବେ। ତ ଏଡିଟିଂ କେମିତି କରିବେ, ଆପଣଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ନିହାତି ଭାବରେ ବତେଇଦେବି। ତେଣୁ ଆଜିର ଭିଡ଼ିଓରେ ଆପଣମାନେ ଖାଲି କାଇନ୍ ମାଷ୍ଟରଟାକୁ ଡାଉନଲୋଡ଼ କରିକି ରଖିଥାନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣମାନେ ଭିଡ଼ିଓକୁ ଏଡିଟିଂ କେମିତି କରିବେ। ତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।